ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ସକାଳୁ ସକାଳୁ 3 ଦିନ ପରେ ଆଜି ଟିକେ ସୁନେଲି ଖରା ଟିକେ ଆସିଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ପ୍ରଥମେ କେମିତି କ'ଣ କିଏ କ'ଣ କରୁଛନ୍ତି। ଏଠି ବୋଉ ହେରିକା ବସିକି ସଜନା ଶାଗ ତୋଳୁଛନ୍ତି। ଆରୁ କ'ଣ ଖାଉଛୁ ରେ? ତ ଆରୁ ସକାଳୁ ସକାଳୁ ଗୁଲଗୁଲା ଖାଉଛି। ପିଉସୀ ହିରୋ ଆମର ଶୋଇଛି। ଚାଲନ୍ତୁ ଟିକେ ବୁଲିବା, ଦେଖିବା କ'ଣ କରୁଛନ୍ତି। ଆରେ ଆରୁ କ'ଣ ଖାଉଛୁ?
ଆଣିଲ ଭୂମିର ବିସ୍କୁଟ ଗୋଟେ ଆଣିଲନି?
ମୁଁ ଦଉଛି। ଆରୁ କ'ଣ ଖାଉଛୁ? ଗୁଲଗୁଲାଟା ଖାଉଛ?
ସବୁ ଆରେ କଣ?
ତ ପିଉସୀର ଏଠି ଆମର ଶୋଇଛି। ପିଉସୀର, ପିଉସୁ, ହାତ କେମିତି ଲାଗୁଛି? ତ ଦେଖିପାରୁଥିବେ ପିଉସୀର ଏଠି ନିଦ ଭାଙ୍ଗୁନି, ଶୋଇଛି। ତା ହାତ ଏଇଠି ଦେଖିପାରୁଥିବେ, କଣ୍ଡିସନ ଟିକେ ସୁଧୁରିଛି।
ତ ଏଠି ଭୂମି ମା ବି ଶୋଇଛି, ଦେଖିପାରୁଥିବେ ପୁରା ଗଭୀର ନିଦରେ ଅଛି ସେ। ଥଣ୍ଡା ପାଗ, କମଳ ଘୋଡ଼େଇକି ଶୋଇଛି। ଭୂମି ମା, ଏ ଭୂମି, ଶୋଇଥ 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 ମା।
ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଆମର ଆରୁ ହିରୋ ଖେଳୁଛି ସକାଳୁ ସକାଳୁ ଉଠିକି। ଭୂମିକି ପିଉସୁ ସେପଟେ ଶୋଇଛନ୍ତି।
ଆ ଆ ଆ ଆ ଆ ଆ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଠି କୁକୁଡ଼ାମାନେ ବୁଲୁଛନ୍ତି ସବୁ ସକାଳୁ ସକାଳୁ। ପୁରା ସୁନ୍ଦର ଦୃଶ୍ୟ ଗୋଟେ ଆପଣମାନେ ଦେଖିପାରୁଥିବେ। ଯାହା ଘରେ କୁକୁଡ଼ା ବି ରଖିଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖିବାକୁ ଗଲେ 3 ଦିନ ପରେ ବର୍ଷା ଟିକେ ଛାଡ଼ିଛି ଆଜି, ପାଗ ଟିକେ ଖରା ଟିକେ ଦେଖିବାକୁ ମିଳିଛି। ଦେଖିବା ଆଉ କ'ଣ ହେଇପାରୁଛି ଆଜି। ତ ସେପଟେ ଦେଖିପାରୁଥିବେ ବାପା କାଠି ଖୋଜୁଛନ୍ତି, ବୋଉ ଏପଟେ କ'ଣ କାମ କରୁଛନ୍ତି। ସକାଳୁ ସକାଳୁ ଆମ ଗାଁର ଦୃଶ୍ୟ ଟିକେ ଦେଖିପାରୁଥିବେ। ସକାଳୁ ସକାଳୁ ଆମ ଗାଁ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଧାନ ଫାନ ସବୁ ତଳି ଫଳି ରୋଇଦେଲେଣି ଲୋକମାନେ। ଆମର ତ ଏ ବର୍ଷ ଚାଷ ହେଇପାରିଲାନି। ତ ଭୂମି ମା ଉଠିକି କାନ୍ଦିଲାଣି, ଚାଲନ୍ତୁ ଦେଖିବା କୁଆଡ଼େ ଗଲା ହିରୋନି, ପଳେଇଲା। ବାବୁ ମତେ ଖଣ୍ଡେ ଦେ ଦେ। ତ ବର୍ତ୍ତମାନ ଟିକେ ଘର କାମ ଟିକେ ଚାଲିଛି, ପରିଷ୍କାର ଘର, ବାଲି ଫାଲି ବୁହା ବୁହି ଚାଲିଛି।
ତମ ସାଙ୍ଗଟା କହିବ ସେଇପଟୁ ଦେବେ।
ତ ଆପଣମାନେ ଦେଖିପାରୁଥିବେ ଯାହାକି ଆମର ଘର କାମ ପାଇଁ ବାଲି ବୁହା କାମ ଚାଲିଛି, ଯାହାକି ଭାଇ ଭାଉଜ ଆଉ ମୁଁ ମିଶିକି ଟିକେ ବୁହାବୁହି କାମରେ ମିଳିମିଶି କରିଦେଉଛୁ, ଦୂର ବାଟ ଯେହେତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାହାକି ଘର କାମ ପାଇଁ ମିସ୍ତ୍ରୀ ଲେବର ପଳେଇ ଆସିଲେଣି। ସେପଟେ ବାଲି ଭାଉଜ ବାଲି ବୋହୁଛନ୍ତି।
ତ ବର୍ତ୍ତମାନ ଯାହାକି ଦେଖିପାରୁଥିବେ ଦି ଜଣ ଖାଇବେନି ବୋଲି କାନ୍ଦୁଛି ବାହାରୁ ହିରୋ। ପିଉସୀ ଏଠି ମୋବାଇଲ ଦେଖୁଛି ଆଉ ଖାଉଛି। ତ ବାହାରେ ମିସ୍ତ୍ରୀ ଆସିଲେଣି କାମ କରିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା ଟିକେ ଘର କାମ।
ତ ଆପଣମାନେ ଦେଖିପାରୁଥିବେ ଏଠି ବର୍ତ୍ତମାନ ମସଲା ଗୋଳେଇବା ପାଇଁ ବାଲି ରେଡ଼ି କରିଛନ୍ତି। ତ ଏପଟେ ଭାଇ ଆସିଛନ୍ତି ଇଟା ବୁହାବୁହି କରିବା ପାଇଁ। ତ ମୁଁ ବି ଆସିଛି ଟିକେ ଅଳ୍ପ କିଛି ଯାହା ଯେତିକି ହେବ ସହଯୋଗ କରିବା ପାଇଁ। ତ ଏଇଭଳି ଭାବରେ ଇଟା ବୁହା ଚାଲିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ।
ଲଗଭଗ 3 ଦିନ ହେଲାଣି ବର୍ଷା ଏତେ ପରିମାଣରେ ହେଉଥିଲା, ସେଥିପାଇଁ କାମ ବନ୍ଦ ହେଇଥିଲା। ତ ଆଜି ଟିକେ ପାଗ ହାଲକା ଫୁଲକା ପାଗ ଭଲ ଅଛି, ସେଇ ହିସାବରେ କାମ ଚାଲିଛି। ବୁହାବୁହି ଟିକେ ଦୂର ବାଟ ପଡ଼ିଯାଉଛି ଆଉ ବର୍ଷା ପାଇଁ।
ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯାହାକି ଏଠି ଭାଇ ସାଇକେଲରେ କେମିତି ଭାବରେ ଇଟା ବୁହା ଚଲେଇଛନ୍ତି। ଦୂର ବାଟ ବୋଲି ସାଇକେଲରେ ଟିକେ ସୁବିଧା ହେଉଛି, ଟିକେ ଅଧିକ ଇଟା ବି ଆସିପାରୁଛି।
ଘର କାମ ଏପଟେ ଚାଲିଛି, ଆପଣ ଦେଖିପାରୁଥିବେ, ଯାହାକି ପ୍ଲିଜମେଣ୍ଟ ଢଳେଇ ପାଇଁ ଯୋଡ଼େଇ କାମ ଚାଲିଛି।
ପାଣି ଅଛି କିଲୋ? ଗାଧେଇ ସେତିକିରେ ହବ। ତ ବର୍ଷା ଆଉଥରେ ହଇରାଣ କଲାଣି, କାମ ଚାଲିଛି। ତ ଚାଲନ୍ତୁ, ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯିବା, ଖାଇଦେବା ଟିକେ, ତାପରେ ଦେଖିବା ଆଉ କ'ଣ ହେଉଛି।
ତ ଏପଟେ ଆସି ଘରେ ଦେଖିଲା ବେଳକୁ ଆପଣମାନେ ଦେଖିପାରୁଥିବେ, ଆରକୁ ବସି ବସି ଶୋଇ ପଡ଼ିଛି, କେମିତି ଢୋଳେଇ ହେଉଛି, ପୁରା ଗଭୀର ନିଦରେ ଅଛି ପିଲା।
ତ ବାବୁ ହିରୋ ଏଠି ଚୁଳେଇ ହେଉଛି। ଚାଲନ୍ତୁ, ଗାଧୁଆ ପାଧୁଆ କରିଦେବା, ଖାଇଦେବା। ତ ପରିଷ୍କାର ଗାଧୁଆ ପାଧୁଆଟା ସରିଗଲା, ବର୍ତ୍ତମାନ ଖାଇଦେବା। ଭାତ ବି ଆସିଯାଇଛି, ଦେଖିପାରୁଥିବେ। ତ ଖାଇଦେବା ବର୍ତ୍ତମାନ, ତାପରେ ଦେଖିବା। ଖାଇବା ଆମର ଆସିଗଲା। କ'ଣ ହେଇଛି ଆଇଟମ୍ ଆଜି ଦେଖନ୍ତୁ। ଡାଲମା ହେଇଛି, ସଜନା ଶାଗ, ଏପଟେ କଲରା ଆଉ ଆଳୁ ଭଜାଟେ ହେଇଛି, ପରିଷ୍କାର ପୁରା ଦେଶୀ ଆଇଟମ୍ ଦେଖିପାରୁଥିବେ। କ'ଣ କରୁଛୁ? ଓ, ଖାଇ ପକଉଛି ପିଲା। ଖାଇଯା, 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 ଖାଇଯା। ହଁ, ତମେ ଟିକେ ବସ ଟିକେ ଚୁପଚାପ କି।
ତ ଯୋଡ଼େଇ କାମ କେମିତି ବଢ଼ିଆ ଭାବରେ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଖିଆପିଆ ସରିଯାଇଛି। ତ ଏଠି ପିୟୁଷର ଟିକେ ସଫାସଫି ଚାଲିଛି ହାତଟା।
ଭୂମି ଜାନା, ଆମ ରୁମରୁ ନଡ଼ିଆ ତେଲ ବୋତଲଟା ଆଣିବୁ।
ମାଂସ ଭିତର ମାଂସ ପୁରା ସିଝି ଯାଇଥିଲା, ଡ୍ରେସିଂ ଯୋଉ ହେଇଥିଲା, ମାନେ ଡ୍ରେସିଂ ନେଇ ତ ପ୍ଲାଷ୍ଟର ପାଇଁ। ତ ସାଙ୍ଗମାନେ, ଆଜି ଦିନର କାମ ସରିଗଲା। ବର୍ଷା ଯୋଗୁଁ କାମ ହେଇପାରିନଥିଲା। ଆଜି 3 ଦିନ ପରେ କାମ ଟିକେ ହେଇଛି। ପ୍ଲିଜମେଣ୍ଟ ପାଇଁ ବେସ୍ଟା ପଡ଼ିବା ପାଇଁ ତାର ଇଟା ଯୋଡ଼ି ଚାଲିଛି, ଯାହାକି ଆଉ ଅଳ୍ପ କିଛି ଅଛି, ସେଇଟା ସରିଯିବ କାଲିକି। ରବିବାର ଦିନ ଆଡ଼େ ବୋଧେ ପ୍ଲିଜମେଣ୍ଟ ପଡ଼ିବ। ତ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରି କହିବେ। ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ଶେଷରେ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପାଇଁ ରଖିଲୁ। ଆଜି ବହୁତ କାମ ହେଇଗଲା।